ଶୁଭ ସନ୍ଧ୍ୟା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବାଲିଘର ପରିବାର ଆଜି ତିନୋଟି ଗ୍ରାମବାସୀଙ୍କ ସହ ଖୋଲାଖୋଲି ମନୋଭାବରେ ନେଇ ଆଲୋଚନା କରିଥିଲା ଏବଂ ତାଙ୍କ ସହ ଯେତେବେଳେ ଏଇ ଜନସମ୍ପର୍କ ରକ୍ଷା କରିବା ପାଇଁ ମୁଁ ଭେଟିଥିଲି, ଖୁବ୍ ଆନନ୍ଦିତ ହେଇଥିଲି। ସେମାନଙ୍କ ଭିତରେ ଉତ୍ସାହ ଥିଲା, ତାଙ୍କ ମନ ଭିତରେ କିଛି କ୍ଷୋଭ ଥିଲା, କିଛି ଦୁଃଖ ଥିଲା ଏବଂ କିଛି ଅଭାବବୋଧ ଅନୁଭବ କରିଥିଲି ତାଙ୍କ କଥାବାର୍ତ୍ତା ଭିତରୁ। ଏବଂ ବହୁତ ଖୁସି ହେଇଥିଲି ଯେ ସମସ୍ତଙ୍କର ଗୋଟିଏ ଆଶା ଯେ ପୂରଣ ହେବାକୁ ଯାଉଛି ଗୋଟିଏ ନିର୍ବାଚନ ପରିପ୍ରେକ୍ଷୀରେ ସେ କିଭଳି ଭାବରେ ଜଣେ ଭଲ ପ୍ରତିନିଧିକୁ ବାଛିପାରିବେ ବୋଲି। ଏବଂ ଖୋଲାଖୋଲି ତାଙ୍କର ଦୁଃଖ ସୁଖ ସହ ମୁଁ ଅନୁଭବ କରିଥିଲି ସେମାନଙ୍କ ଭିତରେ କିଛି ଜନସଚେତନତା ସୃଷ୍ଟି ହେଇଛି। ସେମାନେ ଅନୁଭବ କରୁଛନ୍ତି ଆମ ପାଇଁ ଜଣେ ଭଲ ପ୍ରାର୍ଥୀଟିଏ ଦରକାର, ଯିଏ ଆମ ପାଇଁ ଗାଁକୁ ନଥିବା ଯେଉଁ ପିଇବା ପାଣିର ବନ୍ଦୋବସ୍ତ କରିପାରିବେ। କିଏ ଭତ୍ତା ପାଇନି ତ କିଏ ଆବାସ ଯୋଜନା ପାଇନାହାନ୍ତି ବୋଲି କିଛି ଦୁଃଖ ଥିଲା, ଅଭିଯୋଗ ଥିଲା। ତାଙ୍କ ସହ ଯେତେବେଳେ ମୁଁ ଆଲୋଚନା କରିସାରି ଫେରିଥିଲି, ମୁଁ ଅନୁଭବ କରୁଥିଲି ସତରେ ସାର୍ଥକ ହେଇଛି ଯେ ଭୋଟ ପାଇବା ନ ପାଇବା ଗୋଟାଏ ବଡ଼ କଥା ନୁହଁ। ଏ ଜନସମ୍ପର୍କ ଭିତରେ ମୁଁ ଅନେକ ପରିବାରଙ୍କ ସହ ଯେ ସମ୍ପର୍କ ଯୋଡ଼ିଥିଲି ଏବଂ ଆଶା କରିବି ଯେ ସମସ୍ତଙ୍କ ସହିତ ମୁଁ ଏମିତି ସମ୍ପର୍କ ରଖି ଯୋଡ଼ି ହେଇ ରହିବି। ଏବଂ ଆଜିର ଦିନରେ ମୋର ଯେଉଁ ତିନୋଟି ଗ୍ରାମବାସୀଙ୍କ ସହ ଆଲୋଚନା ହେଲା, ସେଥିପାଇଁ ମୁଁ ତାଙ୍କୁ ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ପଣ୍ଡୁଆ, ଦକ୍ଷିଣ ମୁଣ୍ଡ, ଉତ୍ତର ମୁଣ୍ଡ ଏବଂ ନଈଗୁଆଁ ଗ୍ରାମବାସୀ ଯେ ମୋତେ ସହଯୋଗ ଦେଲେ, ମୋ ସହିତ ଆଲୋଚନାରେ ଭାଗ ନେଲେ, ଖୁସି ବ୍ୟକ୍ତ କଲେ, ତାଙ୍କ ସହ ମୁଁ ଯେଉଁ ଆଳାପ ଆଲୋଚନା କଲି, ମୁଁ ସେଥିପାଇଁ ତିନୋଟି ଗ୍ରାମବାସୀଙ୍କୁ ମୁଁ ମୋର ଅନ୍ତରର କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛି।